ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସାମର ତେଜପୁର ବାୟୁସେନା ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଏକ ଐତିହାସିକ ଉଡ଼ାଣ ଶେଷ କରିଛନ୍ତି। ଏପରି ପଦକ୍ଷେପ ନେଇଥିବା ଦେଶର ତୃତୀୟ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କୁହାଯାଉଥିବା ରାଷ୍ଟ୍ରପତି ପ୍ରାୟ 30 ମିନିଟ୍ ପାଇଁ ଉଡ଼ିଥିଲେ। ସେ ବାୟୁସେନା ଷ୍ଟେସନକୁ ଫେରିବା ପୂର୍ବରୁ ହିମାଳୟ ଦୃଶ୍ୟ ସହିତ ବ୍ରହ୍ମପୁତ୍ର ଏବଂ ତେଜପୁର ଉପତ୍ୟକାକୁ ଆକାଶମାର୍ଗରୁ ପରିଦର୍ଶନ କରିଥିଲେ। ଏହି ବିମାନଟି 106 Squadron commanding officer group captain ନବୀନ କୁମାରଙ୍କ ଦ୍ୱାରା ଉଡ଼ାଯାଇଥିଲା। ଏହି ବିମାନ ସମୁଦ୍ର ପତନଠାରୁ ପ୍ରାୟ 2 କିଲୋମିଟର ଉଚ୍ଚରେ ଏବଂ ଘଣ୍ଟା ପ୍ରତି ପ୍ରାୟ 800 କିଲୋମିଟର ବେଗରେ ଉଡ଼ିଥିଲା। ପରେ ଭିଜିଟର ବୁକ୍ରେ ରାଷ୍ଟ୍ରପତି ଏକ ସଂକ୍ଷିପ୍ତ ନୋଟ୍ ଲେଖି ନିଜର ଭାବନା ପ୍ରକାଶ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଭାରତୀୟ ବାୟୁସେନାର ଶକ୍ତିଶାଳୀ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିବା ମୋ ପାଇଁ ଏକ ଉତ୍ସାହଜନକ ଅନୁଭୂତି ଥିଲା। ମୁଁ ଗର୍ବିତ ଯେ ଭାରତର ପ୍ରତିରକ୍ଷା ସ୍ଥଳ, ବାୟୁ ଏବଂ ସମୁଦ୍ରର ସମସ୍ତ ସୀମାକୁ ଆଚ୍ଛାଦନ କରିବା ପାଇଁ କ୍ଷମତା ବହୁଗୁଣିତ ହୋଇଛି। ମୁଁ ଏହି ପ୍ରକାର ଆୟୋଜନ ପାଇଁ ଭାରତୀୟ ବାୟୁସେନା ଏବଂ ତେଜପୁର ବାୟୁସେନା ଷ୍ଟେସନର ସମସ୍ତ ଦଳକୁ ଅଭିନନ୍ଦନ ଜଣାଉଛି। Bureau report, Trident TV.